To my channel Tricks of Mathematics. ଆଜି ଆମେ ନାଇନ୍ଥ କ୍ଲାସ୍ର ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ୍ କ୍ୱେଶ୍ଚିନ୍ କରିବା। ତ ଅନୁଶୀଳନୀ 7 ଆମର ଅନୁଶୀଳନୀ 7ର କ୍ୱେଶ୍ଚିନ୍ କରିବା। ତ ଫାଷ୍ଟ କ୍ୱେଶ୍ଚିନ୍ 1 ନମ୍ବର, ବିଟ୍ ବିଟ୍ ମୁଁ ଭଲକି ବୁଝେଇବି। 1 ନମ୍ବର I question ଯେ sin theta into cot theta is equal to କେତେ? ଆମେ ଅପସନ୍ ଦେଖିବାନି, ଫାଷ୍ଟ ଆମେ କରିବା କେତେ ଆସୁଛି ଦେଖିବା, ତାପରେ ଅପସନ୍ ଅଛି ନା ନାହିଁ ଦେଖିବା। ଦୁଇଟା ଉପାୟ କହିବି କରିବା ପାଇଁ। ଫାଷ୍ଟ ଉପାୟଟା ଦେଖ, ସାଇନ୍ ଥିଟା ହେଉଛି କେତେ? P by h। Cot theta ଆମର କେତେ ହେଉଛି? ବି ବାଇ ପି। ତ sin theta into cot theta କେତେ ଆସିଯିବ? P by h into b by p। P P କଟିଗଲା, ଆସିବ b by h is equal to cos theta। B by ଏଚ୍ଟା ଆମର କସ୍ ଥିଟା ଥାଏ ନା, ତ କସ୍ ଥିଟା ଆସିଗଲା। ଆଉ ସେକେଣ୍ଡ ଉପାୟ ଦେଖ, ଆମେ ଜାଣିଛେ ଫର୍ମୁଲା କ'ଣ? Cot theta is equal to cos theta divide by sin theta। ତ ତାପରେ କରିଦେବା, ଅତଏବ sin theta into cot theta is equal to sin theta into cos theta divide by sin theta। Sin theta କୁ sin theta କଟିଲା, ଆଉ ରହିଲା cos theta। ଆଉ ଗୋଟେ 3 ନମ୍ବର ଉପାୟ ବି ମୁଁ ତୁମକୁ କହିଦେଉଛି, ଯେଉଁଟାକି cot theta ଆମେ 1 by tan theta ମଧ୍ୟ କରିକି କରିପାରିବା। 1 by tan theta କଲେ ବି ସେ ତଳେ 1 by sin theta divide by cos theta ପଳେଇ ଆସିବ। ସେହିପରି ହେବ, cos theta by sin theta ହେଇଯିବ। ତାପରେ ଏଇ ପ୍ରୋସେସ୍ରେ ପକାଇ ଦେଇକି କରିଦେଲେ ଆସିଯିବ cos theta। ତ ଆମର ଯେଉଁ କ୍ୱେଶ୍ଚିନ୍ ଅଛି sin theta into cot theta value କେତେ, ଆସିଯିବ ଆନ୍ସର୍ cos theta। ଏବେ ଯିବା ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ର କ୍ୱେଶ୍ଚିନ୍ ହେଉଛି cos theta into tan ଥିଟାର ଭ୍ୟାଲ୍ୟୁ କେତେ? ତ ସେମିତି ଆମେ ଦେଖିବା ଆଗ cos theta ଅଛି କେତେ? B by h। Tan theta p by b। ଅତଏବ cos theta into tan theta equal କେତେ? B by h into p by b। B b cancel, ହେଲା p by h। P by h ଟା କେତେ? Sin theta। ତ cos theta into tan theta ହେଉଛି sin theta। ନହେଲେ ସେକେଣ୍ଡ ବିଟ୍ରେ ଦେଖିବ କେମିତି କରିପାରିବ। Cos ଥିଟାଟା ତ ଆମର ରହିବ ଆଜ୍ ୟୁଜୁଆଲ୍, tan theta ହେଇଯିବ sin theta divide by cos theta। ଅତଏବ cos theta into tan theta is equal to cos theta into sin theta whole divide by cos theta। ଏଠି cos theta cos theta cancel, ଆଉ ରହିଯିବ sin theta। ଏ ଦୁଇଟା ଉପାୟରେ କରିବ, ଆନ୍ସର୍ ଆସିବ sin theta। 3 ନମ୍ବର ବିଟ୍କୁ ଯିବା। 3 ନମ୍ବର ବିଟ୍ର କ୍ୱେଶ୍ଚିନ୍ ହେଉଛି sin theta into sec theta into cot ଥିଟାର ଭ୍ୟାଲ୍ୟୁ କେତେ? ଡ୍ୟାସ୍ ପୂରଣ ଦେଇଛି। ତ ଆମେ ସେଭଳି ଲେଖିବା। ଫାଷ୍ଟ ବିଟ୍ ଆମର ସାଇନ୍ ଥିଟା କେତେ? P by h। Sec theta, ଏଇଟା ସବୁଠୁ ଇଜିଏଷ୍ଟ we, ମାନେ ସରଳ ଉପାୟ ଯେ ଯଦି କିଛି ବି ଜାଣିପାରୁନ, ଫର୍ମୁଲା ମନେ ପଡ଼ୁନି, ତ ଏମିତି କରିକି କରିଦେଲେ ବି ହେବ, ଆନ୍ସର୍ ବାହାରିବ। ସେକ୍ ଥିଟା ଆମର ଆସିଯିବ ଏଚ୍ ବାଇ ବି, ଆଉ କଟ୍ ଥିଟା ଆସିଯିବ ବି ବାଇ ପି ଆସିଯିବ ଆମର, କାରଣ ଟ୍ୟାନ୍ ଥିଟା ହେଉଛି ପି ବାଇ ବି। ଅତଏବ sin theta into sec theta into cot theta, sin theta p by h, sec theta h by b into cot theta ଆସିଯିବ ବି ବାଇ ପି। ଏଇଠି ବି କୁ ବି କ୍ୟାନସେଲ୍, ଏଚ୍ କୁ ଏଚ୍ କ୍ୟାନସେଲ୍, ପି କୁ ପି କ୍ୟାନସେଲ୍। ଆର ତାହେଲେ ଏଠି କେତେ ହେଇଗଲା? 1 ଆସିଗଲା। ତ ଏଠି ଲେଖିଦେବ 1। ନହେଲେ ଆଉ ଗୋଟେ ଉପାୟରେ କରିପାରିବ। ଏଇଠି ବ୍ୟୁତ୍କ୍ରମ ଯେଉଁ ଥାଏ, ବ୍ୟୁତ୍କ୍ରମ ଯେଉଁଟା ସାଇନ୍ ଥିଟାର କୋସେକ୍ ଥିଟା, ସେଇଟା ଦରକାର ପଡ଼ିବ। ସେଇଟା ଟିକେ କହୁଛି। ସାଇନ୍ ଥିଟା ଆମର ରହିଲା, ସେକ୍ ଥିଟା ହେଇଯିବ ୱାନ୍ ବାଇ କସ୍ ଥିଟା। ତ sine theta into sec theta is equal to sin theta into 1 by cos theta is equal to sin theta by cos theta is equal to tan theta। ତ tan theta ହେଲା ପରେ tan theta into cot theta value ଆମେ ଜାଣିଛେ 1। ତ ଏମିତି ବି 1 ହେଇପାରିବ। ଏ ଦୁଇଟା ପ୍ରଣାଳୀରୁ ଯେଉଁ ପ୍ରଣାଳୀରେ କରିପାରିବ। ଫାଷ୍ଟ ପ୍ରଣାଳୀଟା ସମସ୍ତେ କରିପାରିବେ, ଆଉ ଯିଏ ଫର୍ମୁଲା ମନେ ରଖିଛି ସେଇ ସେକେଣ୍ଡ ପ୍ରଣାଳୀରେ କଲେ ବି ଚଳିବ। ଆମେ ଆଇଭି କୋଶ୍ଚିନ୍କୁ ଯିବା। 1 ନମ୍ବର ଆଇଭି। 1 ନମ୍ବର ଆଇଭିରେ ହେଉଛି କୋଶ୍ଚିନ୍ ହେଉଛି cos theta into cosec theta into tan ଥିଟାର value କେତେ ଆସିବ, ଡ୍ୟାସ୍ ପ୍ରଣାଳୀ ଲେଖିବାକୁ। ତ ଫାଷ୍ଟ 1 ନମ୍ବର ଇଏରେ ଦେଖିବା। 1 ନମ୍ବର ଆନ୍ସରରେ କସ୍ ଥିଟାର ଭ୍ୟାଲ୍ୟୁ ଅଛି ବି ବାଇ ଏଚ୍, କୋସେକ୍ ଥିଟାର ଏଚ୍ ବାଇ ପି, ଟ୍ୟାନ୍ ଥିଟାର ପି ବାଇ ଭି। ଅତଏବ cos theta into cosec theta into tan theta, cos theta ହେଉଛି b by h, cosec theta h by p into tan theta ହେଉଛି p by v। ଏଠି ବି ସେମିତି 1 ଆସିବ। ସେକେଣ୍ଡ ଉପାୟଟା ବି କହିଦେଉଛି। ଆମର କୋସେକ୍ ଥିଟାରେ ଆସିଯିବ କେତେ? 1 ବାଇ ସାଇନ୍ ଥିଟା। ତ cos theta into cosec theta is equal to cos theta divided by sin theta is equal to cot theta ଆସିଯିବ। ଏଠି cosec theta 1 by sin theta ହେଇଯିବ, cos theta into 1 by sin theta is equal to cos theta by sin theta is equal to cot theta। ତ ପୁନଃ ଆସିବ cot theta, ଏଠି ଆସିଯିବ into tan theta। ତ tan theta into cot theta is equal to 1, cot theta into tan theta is equal to 1। ଏଇଟା ଯଦି ଜାଣିପାରୁନ ପ୍ରୁଫ୍ଟା କେମିତି ହେଲା, କେମିତି ଏଇଟା 1 ମଲ୍ଟିପ୍ଲାଏ କଲେ, ତ ମୁଁ ଏ ପ୍ରିଭିୟସ୍ ଭିଡ଼ିଓରେ ପାର୍ଟ 2ଟାରେ ପ୍ରମାଣ କରିଛି। ଆପଣ ଏ ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିବେ। ସରି, ଭି ପଏଣ୍ଟକୁ ଯିବା, ଭି କୋଶ୍ଚିନ୍କୁ। ସେ ଦେଇଛି tan theta is equal to 1, ତାହେଲେ tan theta plus cot ଥିଟାର ଭ୍ୟାଲ୍ୟୁ କେତେ? ଓକେ, ତ ଫାଷ୍ଟ ଏଥିରେ ବି ସେମିତି ଆସିବ। ଦେଖ, କଟ୍ ଥିଟା କେତେ? 1 ବାଇ ଟ୍ୟାନ୍ ଥିଟା। ତ 1 by 1 is equal to 1। ଅଥବା tan theta plus cot theta is equal to 1 plus 1 is equal to 2। Answer ଆସିଯିବ 2। ବିକଳ୍ପରେ କ'ଣ ହେବ? ଧର ଆମେ tan theta plus cot theta କରୁଛେ, tan theta plus cot ଥିଟାର 1 ବାଇ ଟ୍ୟାନ୍ ଥିଟା। ଏଠି ଟ୍ୟାନ୍ ଥିଟା ଲସାଗୁ ଗଲା, tan theta into tan theta, tan square theta plus 1 ହେଲା କି? ତାପରେ ଏଟା ଟ୍ୟାନ୍ ଥିଟାର whole square plus 1 divide by tan theta। ତ ଆମେ ଜାଣିଛେ ଟ୍ୟାନ୍ ଥିଟାର ଭ୍ୟାଲ୍ୟୁ ହେଉଛି 1। ତ 1 plus 1 divide by 1, ୱାନ୍ର ସ୍କୋୟାର 1 ହେବ, ତ 2 by 1 is equal to 2 ଆସିଯିବ ଆନ୍ସର୍। ତ ଏମିତି କରିବାଟା ସହଜ, କାରଣ ଦୁଇ ଲାଇନ୍ ହେଇଯାଉଛି, ବେଶୀ ସମୟ ଲାଗିବନି, ଶୀଘ୍ର କରିହେବ। ଏମିତି ଯେଉଁମାନଙ୍କ ଘରେ ଟାଇମ୍ ଥିବ, ସେ ବି ମାନେ ଏମିତି କରିପାରିବେ। ଯିବା ଭିଆଇ କୋଶ୍ଚିନ୍କୁ। ଏଇଠି ଟିକେ ମୁଣ୍ଡ ଖେଳିବାର ଅଛି, ତ ସେଇଥିପାଇଁ ଭଲ କି କହୁଛି, ଟିକେ ଭଲ କି ବୁଝିବା ପାଇଁ ଚେଷ୍ଟା କରିବେ। କୋଶ୍ଚିନ୍ ଅଛି tan square theta plus cot square theta minus bracket start cosec square theta plus sec square theta ର ଭ୍ୟାଲ୍ୟୁଟା କେତେ? ତ ଆମେ ଆଗ ବନ୍ଧନୀ ଖୋଲିବା। Tan square theta plus cot square theta minus cosec square theta minus sec square theta ହେଲା। ତ ଆମେ ଜାଣିଛେ ଫର୍ମୁଲା କ'ଣ। ଏଇଠି ଫର୍ମୁଲାଟା କହିଦେଉଛି, sec square theta minus Tan square theta is equal to 1, cosec square theta minus cot square theta is equal to 1। କିନ୍ତୁ ଏଠି କ'ଣ ହେଉଛି? ଏଠି ଆମର ଟ୍ୟାନ୍ ସ୍କୋୟାର ଥିଟା, ତାପରେ ଟ୍ୟାନ୍ ପାଖକୁ ସେକ୍କୁ ଆଣିବା। Tan square theta minus sec square theta plus cot square theta, ଏଠି ମାଇନସ୍ କୋସେକ୍ ସ୍କୋୟାର ଥିଟା ଆସୁଛି। ଏଇଠି ଦେଖ, ଏଇଠି ସେକ୍ରେ ମାଇନସ୍ ଅଛି କି? ମାଇନସ୍ ନାହିଁ, କିନ୍ତୁ ଏଠି ସେକ୍ରେ ମାଇନସ୍ ଅଛି। ଏଠି ଟ୍ୟାନ୍ରେ ମାଇନସ୍ ଅଛି, କିନ୍ତୁ ଏଠି ଟ୍ୟାନ୍ରେ ମାଇନସ୍ ନାହିଁ। ତ ଆମକୁ ଗୋଟେ ଏଠି ମାଇନସ୍ଟା କମନ୍ ଆଣିବାକୁ ପଡ଼ିବ। ଏଇ ଦୁଇଟାକୁ ଗୋଟେ ପାର୍ଟ କରିଦେବା, ଏଇ ଦୁଇଟାକୁ ଗୋଟେ ପାର୍ଟ କରିଦେବା, ହେଲା। ତ ସେକ୍ରୁ ମାଇନସ୍ଟା କମନ୍ ଆଣିଲି ମୁଁ। ଯଦି ମାଇନସ୍ଟା କମନ୍ ଆଣିଲି, ୟାର ସାଇନ୍ଟା ପ୍ଲସ୍ ହେଇଯିବ, ତ ଏଇଟା ଆଗ ପଳେଇ ଆସିବ ସେକ୍ ସ୍କୋୟାର ଥିଟା ମାଇନସ୍। ଏଠି ମାଇନସ୍ ଆସିବ କାରଣ ପ୍ଲସ୍ ଅଛି, ମାଇନସ୍ କମନ୍ ନେଲେ ମାଇନସ୍ ରହିବ, ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟା ଆସିଗଲା। ତାପରେ ପ୍ଲସ୍, ଏଠି ମୁଁ ମାଇନସ୍ କମନ୍ ଆଣିଲି, ମାଇନସ୍ କମନ୍ ଆଣିଲେ କେତେ ହେଇଯିବ? Cosec square theta. ଏଠି ପ୍ଲସ୍ ଅଛି, ମାଇନସ୍ କମନ୍ ନେଲେ ମାଇନସ୍ ରହିବ, ଆସିଗଲା cot square theta is equal to minus, ୟାର ଭ୍ୟାଲ୍ୟୁ ହେଉଛି 1, ପ୍ଲସ୍ ଏଟା ୟାର ଭ୍ୟାଲ୍ୟୁ ହେଉଛି ମାଇନସ୍ 1, ଏଟାର ଭ୍ୟାଲ୍ୟୁ 1, ଏଟା ମାଇନସ୍ ରହିଯିବ ମାଇନସ୍। ତ minus 1 plus minus 1, minus 1 minus 1 କେତେ ହେଇଯିବ? ମାଇନସ୍ 2 ହେଇଯିବ। ତ ଆନ୍ସର୍ ହେଇଯିବ ମାଇନସ୍ 2। ଭାବୁଛି ଏଇଟା ଅଧିକାଂଶ ପିଲା ବୁଝିପାରୁନଥିବେ, ତେଣୁ ସାଇଡ଼୍ରେ ଟିକେ କହିଦେଉଛି। ଆମର ଯେତେବେଳେ ମଲ୍ଟିପ୍ଲିକେସନ୍ ଆସେ, ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍ ଆସିବ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ଆସିବ, କିନ୍ତୁ ପ୍ଲସ୍ ଗୁଣନ ମାଇନସ୍ ମାଇନସ୍ ଆସିବ, ମାଇନସ୍ ଗୁଣନ ପ୍ଲସ୍ ଆସିଯିବ ମାଇନସ୍। ଏଇତକ ଷଷ୍ଠ ଶ୍ରେଣୀରେ ପଢ଼ାଯାଏ। ଭାବୁଛି ତ ମନେ ରହୁଥିବ ପିଲାମାନଙ୍କର, ଯେଉଁମାନଙ୍କ ମନେ ନାହିଁ ମୁଁ କହିଦେଇଛି। ଏଠି କହିଦେଉଛି ଏଇଟା କେମିତି ହେଲା। ଯେତେବେଳେ ଏଠି ବନ୍ଧନୀଟା ଖୋଲାଯିବ, ଏ ମାଇନସ୍ଟା ଏଠି ମଲ୍ଟିପ୍ଲାଏ ହେଇଯିବ ପ୍ଲସ୍ ସହିତ, ତ ମାଇନସ୍ ଇଣ୍ଟୁ ପ୍ଲସ୍ ଆମର ଏଠି କ'ଣ ଆସିଯିବ? ମାଇନସ୍ ଇଣ୍ଟୁ ପ୍ଲସ୍ ହେଲେ ମାଇନସ୍ ଆସିଯିବ, ଯେଉଁଟାକି ଉପରେ ଅଛି ମାଇନସ୍ ସେକ୍ସ ସ୍କୋୟାର ଥିଟା। ଯେତେବେଳେ ମାଇନସ୍ଟା ମାଇନସ୍ ସହିତ ମଲ୍ଟିପ୍ଲାଏ ହେବ, ପ୍ଲସ୍ ହେଇଯିବ, ତ ଏଇଟା ପ୍ଲସ୍ ଉପରେ ଅଛି ଟେନ୍ ସ୍କୋୟାର ଥିଟା। ଏଠି ବି ସେମିତି ହେବ। ତ ଏଇଟା ଯାହା ଏଇଟା ସେଇଆ, ଖାଲି ମାଇନସ୍ଟା କମନ୍ ନେଲେ ମାଇନସ୍ଟା ବାହାରକୁ ପଳେଇଲେ ଏଠି ପ୍ଲସ୍ ହେଇଯିବ। ଏଠି ପ୍ଲସ୍ ଅଛି, ପ୍ଲସ୍ରୁ ମାଇନସ୍ କମନ୍ ନେଇଗଲେ ମାଇନସ୍ ରହିଯିବ। ଏଠି ବି ସେଇଭଳି ହେଇଛି। ଏବେ ଯେ V2I କ୍ୱେଶ୍ଚିନ୍କୁ। V2I କ୍ୱେଶ୍ଚିନ୍ରେ କ'ଣ କହୁଛି ନା, ଗୋଟିଏ ସମକୋଣୀ ତ୍ରିଭୁଜ ଅଛି ABC, ଯେଉଁଥିରେ ବି କୋଣଟା 90 ଡିଗ୍ରୀ। ସେ ପଚାରିଛି ସି କୋଣ ଏ ବିଟା ଯଦି 3, ବିସିଟା ଯଦି 4, ତାହେଲେ ସାଇନ୍ ସିର ଭ୍ୟାଲ୍ୟୁଟା କେତେ? ତ ଆମେ ସମସ୍ତେ ଜାଣିଛେ h square is equal to p square plus b square। ଯେଉଁମାନେ ଜାଣିନଥିବେ ପିଥାଗୋରସ୍ ତ୍ରୟୀ, ସେମାନେ ଏ ଫର୍ମୁଲା ପକାଇ ବାହାର କରିପାରିବେ। ଯେଉଁମାନେ ଜାଣିଛନ୍ତି, ଏଇଟା ଡାଇରେକ୍ଟ ଲେଖିଥିବେ 5 ବୋଲି, କାରଣ ଏଠି h square is p square plus b square। ଏଇଟା ପି, ଏଇଟା ବି। ମୁଁ ଟ୍ରିଗୋନୋମେଟ୍ରି ପଢ଼ିଲା ବେଳେ ଫାର୍ଷ୍ଟ ପାର୍ଟରେ ଏ କଥା କହିଛି, ଯାଇକି ଦେଖିଦେଇପାରିବେ ପ୍ଲେଲିଷ୍ଟରୁ। P square plus b square ଆସିଯିବ ଏଚ୍ଟା। ତ ଏଠି ପିଟା ହେଉଛି 3ର ସ୍କୋୟାର ଆସିଯିବ, ବିଟା ହେଉଛି 4, ତ ବି ସ୍କୋୟାର ମାନେ 4ର ସ୍କୋୟାର। 3 ସ୍କୋୟାର 9, 4 ସ୍କୋୟାର 16, ତ 16 9 25, 25ର ରୁଟ୍ ଓଭର 5, ତ ସେଟା ଆସିଯିବ 5। ସେ ପଚାରିଛି ସାଇନ୍ ସି, ମାନେ ସି କୋଣଟା ଏଠି ଥିଟା, ମାନେ ତ୍ରିକୋଣମିତିକ ଅନୁପାତଟା ଏଠି ହେଉଛି ଥିଟା, ଯେଉଁଟା ଏଟା ହେଉଛି ସି ଆଙ୍ଗେଲଟା। ସି ଆଙ୍ଗେଲଟା ମାନେ ମୁଁ କହିଥିଲି ପାର୍ଟ ୱାନ୍ରେ ପଢ଼େଇଲା ବେଳେ ଟ୍ରିଗୋନୋମେଟ୍ରି ପାର୍ଟ ୱାନ୍ଟା, ଥିଟା ଯେଉଁଠି ରହିବ ତାର ସାମ୍ନାଟା ସଦାବେଳେ ପରପେଣ୍ଡିକୁଲାର ହେବ, ପି ହେବ, ଯେଉଁଟାକି ଏଠି ଆମର ଅଛି। ତ ଇଏ ଅନୁସାରେ ପି is equal to 3। ଆଉ ମୁଁ କହିଥିଲି କୋଣ ଯେଉଁଟା ଲାଗିବ ଅଛି, କୋଣ ଯେଉଁଟା ରହିଥିବ ତାକୁ ଲାଗିକି ଯେଉଁ ବାହୁଟା ସେଇଟା ହେବ ସଦାବେଳେ ବେସ୍। ବେସ୍ ମାନେ ଆମର ଭୂମି ଆସିବ। ତ ବିଟା ହେଉଛି 3, ଏଠି ଆମର ଏଚ୍ଟା ରହିଗଲା 5। ତ ଆମର ସାଇନ୍ ସି ମାନେ ସାଇନ୍ ଥିଟାର ଫର୍ମୁଲା କେତେ? ପି ବାଇ ଏଚ୍। ତ 3 ବାଇ 5। ତ ସାଇନ୍ ସିର ଭ୍ୟାଲ୍ୟୁ ଆସିଯିବ 3/5। ଏବେ ଆସିବା V3A କୋଶ୍ଚିନ୍କୁ। ଏଇଟା ଭଲ କୋଶ୍ଚିନ୍ଟେ। ମୁଁ ପ୍ରିଭିୟସ୍ ଭିଡ଼ିଓରେ, ମାନେ ପାର୍ଟ 1ରେ ମୁଁ ଏ ବିଷୟରେ କହିଥିଲି, ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି ଏଇଠି, ସେଇ ବିଷୟରେ ମୁଁ ଏବେ କହୁଛି। ଏବିଟା ଅଛି 5, ବିସିଟା ଅଛି 12 ଏକକ। ତାହେଲେ କସ୍ ଏଟା କେତେ? ମାନେ ଏଠି ସେ ଏ କୋଣଟାକୁ ନେଇଛି ତ୍ରିକୋଣମିତିକ ଅନୁପାତ, ମାନେ ଥିଟା ଏଠି ନିଆଯାଇଛି ଏ କୋଣଟାକୁ। ତ ଏଠି କ'ଣ କରାଯିବ ସେ ବିଷୟରେ ମୁଁ କହିବି। ତ ଫାଷ୍ଟ ଆମେ ପିଥାଗୋରସ୍ ଉପପାଦ୍ୟ ପକେଇକି ବାହାର କରିଦେବା। ଏଇଟା ପିଥାଗୋରସ୍ ତ୍ରୟୀରେ ଯାଉଛି, 5 12, ଏସିଟା ଆସିଯିବ 13। ପିଥାଗୋରସ୍ ତ୍ରୟୀ ପକେଇଦେଲେ 5 12 13 ଆସିଯିବ। 5 12 13 ଅଛି ପିଥାଗୋରସ୍ ତ୍ରୟୀ। ତ ଯେଉଁମାନେ ବାହାର କରିବାକୁ ଚାହୁଁଛନ୍ତି, ଏଠି h is equal to root over of p square plus b square formula ପକେଇକି ବାହାର କରିପାରିବେ। ତ ଏଠି ମେନ୍ କଥା ହେଲା, ଏଇ କସ୍ର ଭ୍ୟାଲ୍ୟୁଟା କେମିତି ବାହାର କରିବା, ଆମେ ଜାଣିବା କେଉଁଟା ପି, କେଉଁଟା ବି, କେଉଁଟା ଏଚ୍ କେଉଁଟା ଯେ କେମିତି ବାହାର କରିବା, ସେଇଟା ହେଉଛି ମେନ୍ କଥା। ତ ମୁଁ ଟିକେ ପୂର୍ବରୁ କ'ଣ କହିଥିଲି କି ଯେଉଁଠି ଥିଟାଟା ଲାଗିଛି, ଯେଉଁ ଥିଟାଟା ଯେଉଁ ମାନେ ଏଇ କର୍ଣ୍ଣକୁ ଛାଡ଼ିକି ଆର ଯେଉଁ ବାହୁଟା ଉପରେ ଲାଗିଛି, ସେଇଟା ଆସିଯିବ ବେସ୍ ଆସିଯିବ, ମାନେ ବି ହେଇଯିବ। ନହେଲେ ଯଦି କେଉଁଟା ଜାଣିପାରୁନାହାନ୍ତି କେଉଁଟା ମାନେ ଭୂମି ହେବ କର୍ଣ୍ଣ ଆଉ ଭୂମି ଭିତରୁ, ତାହେଲେ ସବୁଠୁ ବଡ଼ ବାହୁଟା କର୍ଣ୍ଣ ହେଇଯିବ, ସବୁଠୁ ଛୋଟ ବାହୁଟା ଯେଉଁ କୋଣ ସହିତ ଲାଗିଛି ଏଇଟା ଭୂମି ହେଇଯିବ। ନହେଲେ ତଥାପି ଜାଣିପାରୁନାହାନ୍ତି, ତାହେଲେ କୋଣ ଅଛି ଥିଟା, ଆମର ତ୍ରିକୋଣମିତିକ ଅନୁପାତ ଦେଇଛି କସ୍, ଏଇଟା ହେଉଛି ଥିଟା ନିଆଯାଇଛି ତ୍ରିକୋଣମିତିକ ଅନୁପାତ, ତ ତା ସାମ୍ନାଟା ହେଉଛି ବି, ସରି, ତା ସାମ୍ନାଟା ହେଉଛି ପି, ମାନେ ପରପେଣ୍ଡିକୁଲାର ଉଚ୍ଚତା। ଯେଉଁ ତ୍ରିକୋଣମିତିକ ଅନୁପାତ ଯେଉଁଟା ନିଆଯାଇଥିବ, ତା ସିଧାଟା ହେଉଛି ପରପେଣ୍ଡିକୁଲାର, ମାନେ ଉଚ୍ଚତା। ଉଚ୍ଚତାକୁ ଆମେ ପାଇଗଲେ, ତ ସବୁଠୁ ବଡ଼ ବାହୁଟା ପାଇଯିବା ଆମେ କର୍ଣ୍ଣ। ତ କର୍ଣ୍ଣ ଆଉ ଉଚ୍ଚତା ପାଇଗଲେ, ତ ଆଉ ଯେଉଁଟା ରହିଲା ଭୂମି। ତ ଆମେ ପାଇଗଲେ ଏଠି ବିସିଟା ହେଉଛି କ'ଣ? ଉଚ୍ଚତା, ଏବିଟା ହେଉଛି ଭୂମି, ଏସିଟା ହେଉଛି କର୍ଣ୍ଣ। ଯଦି ଏଇଟା ଚିତ୍ରଟା ହେଇଥାନ୍ତା, ତାହେଲେ ଏମିତି ହେଇଥାନ୍ତା। ଏ ବି ସି ଏଟା 90 ଡିଗ୍ରୀ, ଏବିଟା 5 ସେଣ୍ଟିମିଟର, ବିସିଟା 12 ସେଣ୍ଟିମିଟର ବା 12 ଏକକ, ଏସିଟା 13 ଏକକ। ତ ଏଠି କସ୍ ଏର ଭ୍ୟାଲୁ କେତେ ଆସିବ? କସ୍ ଥିଟାର ଭ୍ୟାଲୁ ହେଉଛି ବି ବାଇ ଏଚ୍। ବିଟା ହେଉଛି ଏଠି 5, ଏଚ୍ଟା ହେଉଛି 13। ତ କସ୍ ଏ ଆସିଯିବ 5/13। ମୁଁ ଏଠି ବାରମ୍ବାର କହିଛି, ଏଇ କନସେପ୍ଟଟା ମୁଁ ପାର୍ଟ 1ରେ କହିଦେଇଛି, ଭଲ କି ବୁଝେଇଛି। ସେଠି ଯଦି ଏଇଠି ଯଦି ବୁଝି ନ ପାରିଲେ ପାର୍ଟ 1ଟା ଯାଇକି ଦେଖନ୍ତୁ, ବୁଝିପାରିବେ ଭଲ କି ଆଶା କରୁଛି। I X କୋଶ୍ଚିନ୍କୁ, I X number ସେ ଦେଇଛି ସାଇନ୍ ଏକ୍ସଟା କାହା ସହିତ ସମାନ? ଅପସନ୍ ଏରେ ଅଛି root over of 1 minus cos square x, ବିରେ ଅଛି cos square x minus 1, ସିରେ ଅଛି 1 ମାଇନସ୍ କସ୍ ଏକ୍ସ, ଡିରେ ଅଛି କସ୍ ଏକ୍ସ ମାଇନସ୍ 1। ଯାହାର ଫର୍ମୁଲା ମନେ ଥିବ ସେ ଦେଖିକି କହିଦେବ ଯେ କେଉଁଟା ଆନ୍ସର୍, କାରଣ ଏଟା ଜଣା ପଡ଼ିଯାଉଛି। ଆନ୍ସର୍ଟା ତଥାପି ବୁଝେଇ ଦେଉଛି। ଆମର ଫର୍ମୁଲା ଥିଲା sine square x plus cos square x is equal to 1। That implies sine square ଏକ୍ସଟା କେତେ ହେଇଯିବ? ଏଇଟା ମାଇନସ୍ ଏପଟକୁ ହେଇଯିବ, 1 minus cos square x। That implies sine ଏକ୍ସଟା କେତେ ହେଇଯିବ? Root over of 1 minus cos square x। ମାନେ ଏଇ ଅପସନ୍ଟା ହେଉଛି ଆନ୍ସର୍। ଟ୍ରିଗୋନୋମେଟ୍ରି କରିବାକୁ ହେଲେ ସବୁ ପ୍ରକାର ଫର୍ମୁଲା ମନେ ରଖିବାକୁ ପଡ଼ିବ। ଯିବା ଏକ୍ସ ନମ୍ବରକୁ। ଏକ୍ସ ନମ୍ବର ଅଛି ସେକ୍ ଏକ୍ସର ଭ୍ୟାଲ୍ୟୁଟା କେତେ? ଅପସନ୍ ଏରେ ହେଉଛି, ଅପସନ୍ ଏରେ tan square x, option B ହେଉଛି tan square x minus 1, option C ହେଉଛି 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଏକ୍ସର ରୁଟ୍ ଓଭର, ଅପସନ୍ ଡି ହେଉଛି root over of 1 plus tan x। ଏଇଟା ବି ଯିଏ ଫର୍ମୁଲା ମନେ ରଖିଥିବ ସେ କରିଦେବ। ତ ଆନ୍ସର୍ଟା ମୁଁ ତଥାପି କରିଦେଉଛି। ଫର୍ମୁଲା ମୋର ଥିଲା sec square x minus tan square x is equal to 1। ଏଠି ଥିଟା ଜାଗାରେ ଏକ୍ସ ନିଆଯାଇଛି, ତେଣୁକରି କିଛି ଡରିବାର ନାହିଁ। Sec square theta minus tan square theta is equal to 1, sec square x minus tan square x is equal to 1 ଚଳିବ। ହରା ଥିଟା ଜାଗାରେ ଖାଲି ଏକ୍ସ ବସିଛି, ତେଣୁକରି କିଛି ଡରିବାର ନାହିଁ। ଏଠି ମାଇନସ୍ ଟ୍ୟାନ୍ ସ୍କୋୟାର ଏକ୍ସ ଅଛି, ଏପଟକୁ ଯିବ, 1 plus tan square x ହେଇଯିବ। ଆମର ସେକ୍ ଏକ୍ସ ଦରକାର, ତ ଏପଟେ ଦୁଇ ପଟ ରୁଟ୍ ଓଭର କରିବାକୁ ପଡ଼ିବ। ତ ସେକ୍ ଏକ୍ସ, ସେକ୍ ସ୍କୋୟାର ଏକ୍ସର ରୁଟ୍ ଓଭର ସେକ୍ ଏକ୍ସ, ଏପଟ ରୁଟ୍ ଓଭର ହେଇଯିବ 1 plus tan square x। ତ ଅପସନ୍ ସି ହେଉଛି ଆନ୍ସର୍। ଏବେ ଯିବା ଆମେ 2 ନମ୍ବରକୁ। ନମ୍ବର ଦେଇଛି ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। ତ ଆମେ ଜାଣିଛେ ସାଇନ୍ ଆଲଫାକୁ ଆମେ କଟ୍ ଆଲଫାରେ ଆଗ ପ୍ରକାଶ କରିବା। ତ ଆମେ ସାଇନ୍ ଆଲଫା କେତେ ଆମେ ଜାଣିଛେ ଆଗ? Cosec alpha, 1 by cosec alpha, କାରଣ ସାଇନ୍ ଥିଟା ଆଉ କୋସେକ୍ ଥିଟା ପରସ୍ପରର ବ୍ୟତିକ୍ରମ। ତ ଏଠି ଆମେ ଆଗ ଫର୍ମୁଲାରେ ଜାଣିଥିଲେ cosec square alpha minus cot square alpha is equal to 1। That implies ଏଠି cosec square alpha is equal କେତେ ହେଇଯିବ? 1 plus cot square alpha. That implies cosec alpha is equal to root over of 1 plus cot square alpha. That implies ଏଠି sin alpha କେତେ ହେଇଯିବ? 1 divided by root over of 1 plus cot square alpha. ଏଇ ଫର୍ମୁଲାରୁ ଆସିଛି, ତ ଟିକେ ଧ୍ୟାନରେ ଦେଖିବେ। ଏବେ ଯିବା 2 ନମ୍ବର 2 ଆଇକୁ। ଏ ଯେଉଁ କୋଶ୍ଚିନ୍ ଗୁଡ଼ା ଅଛି, ଏରା ମୁଁ ସ୍ପେଶିଆଲ କ୍ଲାସ୍ ଯେଉଁ କରିଥିଲି ସେଥିରେ କହିଦେଇଛି। ସେ କହିଛି କସ୍ ଆଲଫାକୁ ଟ୍ୟାନ୍ ଆଲଫା ଆକାରରେ ପ୍ରକାଶ କର। ତ ଆମେ ଜାଣିଛେ cos alpha is equal to 1 by sec alpha। ଆମେ ଯେଉଁ ତିନିଟା ଫର୍ମୁଲା ପଢ଼ିଥିଲେ ଆଗ, ସେଥିରେ ଆମେ ପଢ଼ିଥିଲେ sec square alpha minus tan square alpha is equal to 1। Theta ଜାଗାରେ ଆଲଫା ଅଛି, କିଛି କନଫ୍ୟୁଜ୍ ହେବାର ନାହିଁ। ତ ଏଠି ଆମେ ଟ୍ୟାନ୍ ସ୍କୋୟାରକୁ ଏପଟକୁ ନେଇଯିବା, ୱାନ୍ଟାକୁ ଏପଟକୁ ଆଣିବା ଭାରି। ତ ୱାନ୍ର ସାଇନ୍ ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ଟ୍ୟାନ୍ ସ୍କୋୟାର ଆଲଫାର ସାଇନ୍ ଅଛି ମାଇନସ୍, ତ ଏପଟକୁ ଗଲେ ପ୍ଲସ୍ ହେଇଯିବ। ତ tan square alpha is equal to sec square alpha minus 1। That implies tan alpha କେତେ ହେଇଯିବ? Root over of sec square alpha minus 1। ଆଉ ଗୋଟେ ଲେଖିପାରିବା ଯେ ଆମେ ଏଠି ସେକ୍ ଆଲଫା ଅଛି, ତ ଆମେ ସେକ୍ ଆଲଫାର ଭ୍ୟାଲୁଟା ବାହାର କରିବା। ସେକ୍ ସ୍କୋୟାର ଆଲଫା କେତେ ହେଇଯିବ? ଟ୍ୟାନ୍ଟା ଏପଟକୁ ଗଲା ଭାରି, 1 plus tan square alpha. That implies sec alpha is equal to root over of 1 plus tan square alpha. ଆମର ଏଠି ସେକ୍ ଆଲଫା ଯେହେତୁ ଅଛି, ଆମେ ଏଠି ସେକ୍ ଆଲଫାର ଭ୍ୟାଲୁଟା ବାହାର କରିବା। That implies cos alpha is equal to 1 by root over of sec alpha value ପକେଇଦେବା, 1 plus tan square alpha। ତ ଏଇଟା ହେଇଯିବ ଆନ୍ସର୍। ଏବେ ଯିବା 3 ଆଇକୁ। 3 ଆଇରେ କ୍ୱେଶ୍ଚିନ୍ ଅଛି, କୋସେକ୍ ଆଲଫାକୁ ସେକ୍ ଆଲଫାରେ ପରିଣତ କରିବାକୁ। ତ ଏଇଠି ଆମେ କୋସେକ୍ ଆଲଫାକୁ ସେକ୍ ଆଲଫାରେ କେମିତି କନଭର୍ଟ କରିବା? ତ ଫାଷ୍ଟ ଆମେ କୋସେକ୍ ଆଲଫାର ଫର୍ମୁଲା ଲେଖିବା। କୋସେକ୍ ଆଲଫା is equal କେତେ? 1 ବାଇ ସାଇନ୍ ଆଲଫା। ତ ଆମେ ସାଇନ୍ ଆଲଫାକୁ ଜାଣିଛେ କେତେ, ଆମେ ଏଠି ଲେଖିଦେବା sin square alpha plus cos square alpha is equal to 1। That implies ଏଠି sin ଆଲଫାଟା କେତେ ବାହାରିବ? Root over of 1 minus cos square alpha। ଏ ବିଷୟରେ ମୁଁ ପ୍ରିଭିୟସ୍ ଭିଡ଼ିଓ କରି ଡିସ୍କସନ୍ କରିଦେଇଛି, ତ ଟିକେ ଦେଖିବେ। ସ୍ପେଶିଆଲ କ୍ଲାସ୍ ବି ଗୋଟେ କରିଥିଲି ଏଇଥିପାଇଁ କି ପ୍ରୋବ୍ଲେମ୍ ନ ହେବ କି କେଉଁଟା କେଉଁଠି କନଭର୍ଟ କରିପାରିବ, ତ ସେଇଟା ଟିକେ ଦେଖିଥିବେ। ତ ଏଠି କୋସେକ୍ ଆଲଫାଟା କେତେ ହେଇଯିବ? Root 1 by root over of 1 minus cos square alpha। ଆମେ ଜାଣିଛେ cos alpha is equal to 1 by sec alpha।
ତ ଏଠି କସ୍ ଆଲଫା ଜାଗାରେ ୱାନ୍ ବାଇ ସେକ୍ ଆଲଫା ପକାଇଦେବା, one minus one by cos ଆଲଫାର square, ସରି, ଏଠି ସେକ୍ ଆଲଫାର ସ୍କୋୟାର। ତ ଏଠି କେତେ ଆସିଯିବ? One by root over of one minus one by sec square alpha is equal to one by root over of, ଏଠି ସେକ୍ ସ୍କୋୟାର ଆଲଫାଟା ଆସିଯିବ ଲସାଗୁ, ଏଠି ଆସିଯିବ sec square alpha minus one। ତ ଏଠି ଆସିଯିବ କେତେ? ଉପରେ ଆସିଯିବ ସେକ୍ ସ୍କୋୟାର ଆଲଫାର root over divide by root over of sec square alpha minus one। ଏଠି ପଡ଼ିଲା a whole divide by b by ସିର ଫର୍ମୁଲା। ତ ଆସିଯିବ a c by b, a c ବିରେ ଏତିକି ଆସିଯିବ। ତ ସେକ୍ ସ୍କୋୟାର ଆଲଫାର ରୁଟ୍ ଓଭର ଆସିଯିବ sec alpha divide by root over of sec square alpha minus one। ତ କୋସେକ୍ ଆଲଫାକୁ ଆମେ ଯେତେବେଳେ କନଭର୍ଟ କରୁଛେ ସେକ୍ ଆଲଫା ପାଇଁ, ତ ଏତିକି ଆସିଛି। ଲେଖିଦେବା ଏଠି, cosec alpha is equal to sec alpha divided by root over of sec square alpha minus 1। ଏଟାକୁ କୋସେକ୍ ଆଲଫାରେ ସେକ୍ ଆଲଫାକୁ କନଭର୍ଟ କଲେ ଏତିକି। ଆଇଭି କ୍ୱେଶ୍ଚିନ୍କୁ ଯିବା। ଆଇଭି କ୍ୱେଶ୍ଚିନ୍ ଉଲ୍ଟା ଦେଇଛି, ମାନେ ଥ୍ରୀ ଆଇରେ ଦେଇଥିଲା କ'ଣ କୋସେକ୍କୁ ସେକ୍ରେ କନଭର୍ଟ କରିବାକୁ, ଦେଇଛି ସେକ୍ ଆଲଫାକୁ କୋସେକ୍ ଆଲଫାରେ କନଭର୍ଟ କରିବାକୁ। ତ ଫେର ସେଇ ପ୍ରଣାଳୀ କରିବା, sec alpha is equal to one by cos alpha। ତ କସ୍ ଆଲଫାଟା କେତେ ଆସିଯିବ? Root over of one minus sine square alpha। ତ ସେକ୍ ଆଲଫାଟାକୁ ଆମେ ଲେଖିପାରିବା one by one minus sine square alpha। ଫେର ସାଇନ୍ ଆଲଫାଟା କେତେ? One by cosec alpha, one by cosec alpha। ତ ଏଠି କ'ଣ କରିବା? One by one minus one by cosec ଆଲଫାର whole square କେତେ ଆସିବ? One by one minus one by cosec square alpha। That implies sec alpha କେତେ ଆସିବ? One by root over of, ଏଠି ଆସିବ ଲସାଗୁ କୋସେକ୍ ସ୍କୋୟାର ଆଲଫା, ଏପଟେ ଆସିବ cosec square alpha minus one। ଏଠି ସେଇ ଫର୍ମୁଲା ପଡ଼ିବ, ଏ ସି ବାଇ ବି। ତ କୋସେକ୍ ସ୍କୋୟାର ଆଲଫାର root over divide by cosec square alpha minus one root over। That implies ଏଠି ସେକ୍ ଆଲଫା ପଳେଇ ଆସିବ, cosec alpha divide by root over of cosec square alpha minus 1। ଯଦି ଏଇଟା ବୁଝି ନ ପାରିଲେ ଭିଡ଼ିଓକୁ ପଛକୁ ସ୍କିପ୍ କରି ଦେଖିପାରିବେ। କିନ୍ତୁ ଯଦି ତଥାପି ନ ବୁଝିପାରିଲେ, ତେବେ ମୁଁ ଗୋଟେ ଭିଡ଼ିଓ କରିଛି ସ୍ପେଶିଆଲ କ୍ଲାସ୍ର ଟ୍ରିଗୋନୋମେଟ୍ରିର, ସେଥିରେ ଯାଇକି ଦେଖିପାରିବେ, ସେଥିରେ ଭଲ ଭାବରେ ବୁଝେଇ ଦେଇଛି। ନମ୍ବର I beet, ସେ ଦେଇଛି ସାଇନ୍ ଆଲଫା 3/5, ତେବେ cos alpha into cot alpha କେତେ ହେବ? ଏହାର ଯୋଡ଼େ ଉପାୟ କହିବି, କାରଣ ବହୁତ ପିଲା ସର୍ଟଟାକୁ ଦେଖିବେ, କାରଣ ଏଇଟା ସର୍ଟ କୋଶ୍ଚିନ୍, ତ ସର୍ଟଟାକୁ ଦେଖିବେ। ମୁଁ ଫାଷ୍ଟ ସର୍ଟଟା କହିଦେଉଛି, ସର୍ଟ ପ୍ରଣାଳୀ ଯେଉଁଥିରେ ଶୀଘ୍ର କରିହେବ। ଏଥିରେ ଦେଖ, sine alpha is equal 3/5 ଦେଇଛି। ଆମ ସାଇନ୍ ଆଲଫାର ଫର୍ମୁଲା କ'ଣ? ପି ବାଇ ଏଚ୍। ତ ପିଟା ହେଉଛି ଥ୍ରୀ, ଏଚ୍ଟା ହେଉଛି ଫାଇଭ୍। ତ ପିଥାଗୋରସ୍ ତ୍ରୟୀ ଥ୍ରୀ ଫାଇଭ୍ ଅଛି, ତ ବିଟା ଆସିଯିବ ଫୋର୍। ତ କସ୍ ଥିଟା ଆମର କେତେ? ବି ବାଇ ଏଚ୍। ବିଟା ହେଉଛି ଫୋର୍, ଏଚ୍ଟା ହେଉଛି ଫାଇଭ୍। କଟ୍ ଥିଟା ଆମର କେତେ? ବି ବାଇ ପି। ତ ବିଟା ଆସିଯିବ ଫୋର୍, ପିଟା ଆସିଯିବ ଥ୍ରୀ। ଅତଏବ cos theta into cot theta is equal to 4 by 5 into 4 by 3 is equal to 16 divided by 15, 16/15। ଏବେ ଯିବା ବିକଳ୍ପ ପ୍ରଣାଳୀ। ନମ୍ବର I beet, ସେ ଦେଇଛି ସାଇନ୍ ଆଲଫା 3/5, ତେବେ cos alpha into cot alpha କେତେ ହେବ? ଏହାର ଯୋଡ଼େ ଉପାୟ କହିବି, କାରଣ ବହୁତ ପିଲା ସର୍ଟଟାକୁ ଦେଖିବେ, କାରଣ ଏଇଟା ସର୍ଟ କୋଶ୍ଚିନ୍, ତ ସର୍ଟଟାକୁ ଦେଖିବେ। ମୁଁ ଫାଷ୍ଟ ସର୍ଟଟା କହିଦେଉଛି, ସର୍ଟ ପ୍ରଣାଳୀ ଯେଉଁଥିରେ ଶୀଘ୍ର କରିହେବ। ଏଥିରେ ଦେଖ, sine alpha is equal 3/5 ଦେଇଛି। ଆମ ସାଇନ୍ ଆଲଫାର ଫର୍ମୁଲା କ'ଣ? ପି ବାଇ ଏଚ୍।
ତ ପିଟା ହେଉଛି 3, ଏଚ୍ଟା ହେଉଛି 5। ତ ପିଥାଗୋରସ୍ ତ୍ରୟୀ 3 5 ଅଛି, ତ ବିଟା ଆସିଯିବ 4। ତ କସ୍ ଥିଟା ଆମର କେତେ? ବି ବାଇ ଏଚ୍। ବିଟା ହେଉଛି 4, ଏଚ୍ଟା ହେଉଛି 5। କଟ୍ ଥିଟା ଆମର କେତେ? ବି ବାଇ ପି। ତ ବିଟା ଆସିଯିବ 4, ପିଟା ଆସିଯିବ 3। ଅତଏବ cos theta into cot theta is equal to 4 by 5 into 4 by 3 is equal to 16 divided by 15, 16 by 15। ଏବେ ଯିବା ବିକଳ୍ପ ପ୍ରଣାଳୀକୁ। ବିକଳ୍ପ ପ୍ରଣାଳୀକୁ ସାଇନ୍ ଆଲଫା ଦେଇଛି 3 ବାଇ 5, ତ କସ୍ ଆଲଫା କେତେ ଆସିବ? Root one minus root over of one minus sine square alpha। ତ ଆସିବ 1 ମାଇନସ୍ 3 ବାଇ 5ର whole square is equal to 1 minus 9 by 25 is equal to, ଏଠି ଲସାଗୁ ଆସିବ 25, 25 minus 9 is equal to 16 divided by 25। ଆଉ 16 ରୁଟ୍ ଓଭର 4, 25 ରୁଟ୍ ଓଭର 5, ତ ଆସିବ କସ୍ ଆଲଫା 4 ବାଇ 5। ତାପରେ କଟ୍ ଆଲଫାର ଫର୍ମୁଲା କେତେ? Cos alpha divide by sine alpha is equal to 4 by 5 whole divide by 3 by 5। ତ 1 by 5 1 by 5 କଟିଯିବ, ଆସିଯିବ 4 ବାଇ 3। ଅତଏବ cos theta into cot theta is equal to 4 by 5 into 4 by 3 is equal to 16 by 15, 16 by 15। ଏଇ ଦୁଇଟା ଫର୍ମୁଲା ଭିତରୁ, ମାନେ ଏଇ ଦୁଇଟା ଉତ୍ତର ଭିତରୁ କେଉଁଟା ସହଜ ଲାଗୁଛି ସେଇଟା କରିବାକୁ ଚେଷ୍ଟା କରିବେ, କାରଣ ଏଇଟା ସର୍ଟ କୋଶ୍ଚିନ୍, 1ରୁ 2 ମାର୍କ ଭିତରେ ଆସିବ। ତ ଏ ଦୁଇଟା ଭିତରୁ ଯେଉଁଟା ସହଜ ଲାଗୁଛି ସେଇଟା କରିବେ। ଏବେ ଯିବା ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ର କୋଶ୍ଚିନ୍ ହେଉଛି କସ୍ ଆଲଫା ଦେଇଛି 4 ବାଇ 5 ହେଲେ ସାଇନ୍ ଆଲଫା ଇଣ୍ଟୁ ଟ୍ୟାନ୍ ଆଲଫାର ଭ୍ୟାଲ୍ୟୁ କେତେ? ସେମିତି ଫାଷ୍ଟ ପ୍ରଣାଳୀ କହିଦେଉଛି, cos alpha is equal to b by h is equal to 4 by 5। ତ ବିଟା 4, ଏଚ୍ଟା 5। ଯଦି ଜାଣିପାରୁନାହାନ୍ତି ବିଟା 4 ଏଚ୍ଟା 5, ତାହେଲେ ପାର୍ଟ 1କୁ ଯାଆନ୍ତୁ, ତ୍ରିକୋଣମିତି ପାର୍ଟ 1ରେ, ସେଠି ମୁଁ କହିଛି ବିଟା 4 ଏଚ୍ଟା 5 କ'ଣ ପାଇଁ। ତ ପିଟା ଅଛି 3, କାରଣ 3 ହେଇଯିବ ପିଥାଗୋରସ୍ ତ୍ରୟୀ ଅନୁସାରେ। ତ ସାଇନ୍ ଆଲଫା କେତେ ଆସିଯିବ? P by h, 3 by 5। Tan alpha ଆସିଯିବ p by b equal to 3 by 4। ଅତଏବ sine alpha into tan alpha is equal to 3 by 5 into 3 by 4 is equal to 9 by 20। ଏବେ ଯିବା ବିକଳ୍ପ ପ୍ରଣାଳୀକୁ। ବିକଳ୍ପ ପ୍ରଣାଳୀ କସ୍ ଆଲଫା ଦେଇଛି 4 ବାଇ 5, ତ ତାହେଲେ ସାଇନ୍ ଆଲଫା କେତେ ହେଇଯିବ? 1 minus cos square alpha। 1 minus cos square alpha ଜାଗାରେ 4 ବାଇ 5ର ହୋଲ୍ ସ୍କୋୟାର ଲେଖିପାରିବା। ଆସିବ 1 by 16 by 25। 25 ଲସାଗୁ ଯିବ, ପରେ ହେବ 25 ମାଇନସ୍ 16, 9 ବାଇ 25ର ରୁଟ୍ ଓଭର 3 ବାଇ 5। ତ ସାଇନ୍ ଆଲଫା ଆସିବ ହେଲା 3 ବାଇ 5। ତ ଟ୍ୟାନ୍ ଆଲଫା କେତେ ଆସିବ? Sine alpha divide by cos alpha equal to 3 by 5 whole divide by 4 by 5। 1 by 5 1 by 5 ଏଠି କଟିଯିବ, ତଳ ଉପରୁ ଆର ହେବ 3 ବାଇ 4। ତ ଲେଖିବ ସେମିତି sine alpha into tan alpha is equal to 3 by 5 into 3 by 4 is equal to 9 by 20। ଏବେ ଯିବା 3 ଆଇକୁ। 3 I ଦେଇଛି tan alpha is equal to 5 by 12, ତ cot alpha into cosec alpha କେତେ? ତ ଫାଷ୍ଟ ଯିବା tan alpha is equal to 1 by cot alpha, cot alpha is equal to 1 by tan alpha। ତାହେଲେ କଟ୍ ଆଲଫାଟା କେତେ ହେଇଯିବ? 1 ବାଇ ଟ୍ୟାନ୍ ଆଲଫା ମାନେ 12 ବାଇ 5। ତ ଟ୍ୟାନ୍ ଆଲଫାରେ କେତେ? P by b is equal to 5 by 12। ପିଟା ହେଉଛି 5, ପିଟା ହେଉଛି 12, ଏଚ୍ଟା ପିଥାଗୋରସ୍ ଉପପାଦ୍ୟ ଅନୁସାରେ ଆସିବ 13।
ତ କୋସେକ୍ ଆଲଫା ଆସିଯିବ h by p is equal to 13/5। ତେବ cot alpha into cosec alpha is equal to 12/5 ଗୁଣନ 13/5। 12 ଗୁଣନ 13, 12 ଦଶା 120, 12 ତିରି 36, 156 ଡିଭାଇଡ଼ ବାଇ 25। ଏବେ ଯିବା ବିକଳ୍ପ ପ୍ରଣାଳୀକୁ। ବିକଳ୍ପକୁ ଟ୍ୟାନ୍ ଆଲଫା 5/12 ଦେଇଛି। ଆମେ ତ କଟ୍ ଆଲଫା ଡାଇରେକ୍ଟ ବାହାର କରିଦେବା 12/5 କଲେ ହେଲା କି? ତମେ ଜାଣିଛ cosec square alpha minus cot square alpha is equal to 1। That implies cosec alpha କେତେ ହେଇଯିବ? 1 by root over, sorry, root over of 1 plus cot square alpha। ଏଠି ହେଇଯିବ 1 ପ୍ଲସ୍ କଟ୍ ଆଲଫା ଜାଗାରେ 12/5 ପକେଇଦେବା, ଆସିବ କେତେ? 1 ପ୍ଲସ୍ 144 ଡିଭାଇଡ଼ ବାଇ 25। ତ ଆସିଯିବ 25 ଲସାଗୁ, ଏଠି 25 ପ୍ଲସ୍ 144, ଏଠି ଆସିବ 169 ଡିଭାଇଡ଼ ବାଇ 25। 169 ରୁଟ୍ ଓଭର ହେଉଛି 13, 25ର 5। ତ କୋସେକ୍ ଆଲଫା 13/5 ଆସିଯିବ। ଏଠି କଟ୍ ଆଲଫା ବାହାରିଛି, ତ cot alpha into cosec alpha multiply କରିଦେଲେ ଆମର ପୂର୍ବ ଉତ୍ତର ଭଳି ଆସିଯିବ 156/25। I beta ସେମିତି 3i ଭଳି। I ବି ଦେଇଛି cot alpha is equal to 5/12। ତ ଫାଷ୍ଟଟା ଦେଖିବା, ତା ପୂର୍ବରୁ ଲେଖିଦେବା କୋଶ୍ଚିନ୍ଟା, ଟ୍ୟାନ୍ ଆଲଫା ଇଣ୍ଟୁ ସେକ୍ ଆଲଫାର ଭ୍ୟାଲୁଟା କେତେ? ତ ଫାଷ୍ଟ ପ୍ରଣାଳୀ ହେଇଯିବ cot alpha is equal to 5/12। ତାହେଲେ ଟ୍ୟାନ୍ ଆଲଫାଟା କେତେ ହେଇଯିବ? 12/5। କଟ୍ ଆଲଫାଟା କେତେ? B by p is equal to 5/12। ତ ବିଟା 5, ପିଟା 12, ଏଚ୍ଟା 13 ହେଲା କି? ତାହେଲେ ଆମର ସେକ୍ ଆଲଫାଟା କେତେ ଆସିଛି? ଏଚ୍ ବାଇ ବି, ମାନେ 13/5। ଅତଏବ tan alpha into sec alpha 12/5 ଗୁଣନ 13/5 156/25। ଏବେ ଯିବା ବିକଳ୍ପ ପ୍ରଣାଳୀକୁ। ଦେଖନ୍ତୁ, ବିକଳ୍ପ ପ୍ରଣାଳୀ। ବିକଳ୍ପରେ କ'ଣ ନା ମୁଁ ଦେଇଛି କଟ୍ ଆଲଫାଟା 5/12, ଆମେ ତ ଡାଇରେକ୍ଟ ଲେଖିଦେବା ଟ୍ୟାନ୍ ଆଲଫାଟା 12/5। ସେମିତି ଏଇଠି ପକାଇବା ସେକ୍ ଆଲଫାର ଫର୍ମୁଲା, ଏଇଟା ହେଉଛି 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତ 1 ପ୍ଲସ୍ ଟ୍ୟାନ୍ ଆଲଫା ଜାଗାରେ ପକାଇବା 12/5ର ହୋଲ୍ ସ୍କୋୟାର ଆସିଯିବ। ଏଠି ଆସିଯିବ 1 ପ୍ଲସ୍ 144/25। ତ ଏଠି ରୁଟ୍ ଓଭର ଭିତରେ ଏଠି ଆସିବ ଲସାଗୁ 25, ଏଠି ଆସିବ 25 ପ୍ଲସ୍ 144 is equal to root over of 169/25। ତ ଏଠି ସେକ୍ ଆଲଫାଟା କେତେ ଆସିବ? ରୁଟ୍ ଓଭର ଅଫ୍ 169 ଡିଭାଇଡ଼ ବାଇ 25, ଏଟାକି ଆସିବ 13/5। ଏଠି ସେକ୍ ଆଲଫା ବାହାରିଗଲା, ଏଠି ଟ୍ୟାନ୍ ଆଲଫା ବାହାରିଗଲା, ଦୁଇଟା ମଲ୍ଟିପ୍ଲାଏ କରିଦେଲେ ଆସିଯିବ 156/25, ଯେଉଁଟାକି ଆନ୍ସର୍। ତ ଏଇଟା ଆମର କ ବିଭାଗ ସରିଗଲା। ଏବେ ଖ ବିଭାଗରେ ସେମିତି 2ରୁ 3 ପ୍ରକାର ଯେଉଁ ଆନ୍ସର୍ ବାହାର କରୁଛି, ଏବେ ମାନେ ବିକଳ୍ପ ଦେଉଛି, ସେହିପରି ମଧ୍ୟ ଦେବି, କାରଣ ତ୍ରିକୋଣମିତିରେ ଏମିତି କରିହେବ। ତ ସେଥିପାଇଁ 2ରୁ 3 ପ୍ରକାର ବିକଳ୍ପ ଦେଉଛି, ଯେଉଁଟା ଆପଣମାନଙ୍କୁ ଭଲ ଲାଗୁଛି ସେଇଟା କରିବେ। ଆଶା କରୁଛି ଆପଣଙ୍କ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ। Thank you for watching.